ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯୀଶୁଙ୍କୁ ଆରାଧନା କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି। Praise the Lord, praise the Lord. ଆଜି ଆମ୍ଭେମାନେ ପବିତ୍ର କୁଟୁମ୍ବ ବିଷୟରେ ଟିକେ ଧ୍ୟାନ କରିବା। ପବିତ୍ର କୁଟୁମ୍ବ, ନାଜରତର ସେଇ ପବିତ୍ର କୁଟୁମ୍ବ ଯେଉଁଆଡ଼େ ଶିଶୁ ଯୀଶୁ, ମାରିଆ ଆଉ ସାଧୁ ଜୋସଫ ଥିଲେ। ଏହି ପରିବାରର ଗୋଟିଏ ସ୍ପେଶିଆଲ, ସେମାନେ ସଦାସର୍ବଦା ଈଶ୍ୱରଙ୍କ ଇଚ୍ଛା ଖୋଜିଲେ। ପ୍ରଥମ ଜୋସଫଙ୍କ ଜୀବନୀ ଆଡ଼କୁ ଯିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 18ରୁ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମରିୟାଙ୍କ ସହ ଜୋସଫଙ୍କ ବିବାହ ନିର୍ବନ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କ ପତି ଜୋସଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମରିୟାଙ୍କୁ ପ୍ରକାଶରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାକୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। ବାକ୍ୟ 20, କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାକୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କ ପୁତ୍ର ଜୋସଫ, ମରିୟାଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ। Praise the Lord. Hallelujah. ଜୀବନରେ ବଡ଼ ଗୋଟିଏ ନିଷ୍ପତ୍ତି ନେବା ସମୟରେ ଈଶ୍ୱର ତାକୁ କହିବା ବିଷୟ ଆଉ କ'ଣ କରିବାର ଅଛି ବୋଲି ଦୂତଙ୍କ ମାଧ୍ୟମରେ ଈଶ୍ୱର ତାକୁ ସ୍ପଷ୍ଟ ଭାବରେ କହୁଛନ୍ତି। ତାଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ବାକ୍ୟ 24, ଜୋସଫଙ୍କ ନିଦ୍ରାଭଙ୍ଗ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମରିୟାଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। Praise the Lord. Hallelujah, hallelujah, hallelujah. ଏହା ହେଉଛି ମାନେ ଈଶ୍ୱରଙ୍କର ଇଚ୍ଛା ଖୋଜୁଥିବା ସାଧୁ ଜୋସଫ ପ୍ରଥମ ବ୍ୟକ୍ତି। ଏବେ ଆମେ ଦ୍ୱିତୀୟ ବ୍ୟକ୍ତି ଆଡ଼କୁ ଯିବା, ମାରିଆ। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 24ରୁ ଆମେ ଶୁଣିବା। ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗଲିଲି ପ୍ରଦେଶର ନଜରତ ସହରର ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଏ କୁମାରୀ ଦାବିଦଙ୍କ ବଂଶଜ ଜୋସଫଙ୍କ ସହ ବାଗ୍ଦତ୍ତ ହୋଇଥିଲେ ଏବଂ ତାହାର ନାମ ଥିଲା ମାରିଆ। ଦୂତ ତାଙ୍କ ନିକଟକୁ ଆସି କହିଲେ, ନମସ୍ତେ ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମ ସଙ୍ଗରେ। ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗି ଯେ ଏହା କି ପ୍ରକାରର ସମ୍ବୋଧନ। ଦୂତ ତାକୁ କହିଲେ, ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ହେବ ଯୀଶୁ। ଈଶ୍ୱରଙ୍କଠାରେ ଏହି ସମ୍ବାଦ ପାଇଲା ପରେ କୁମାରୀ ମରିୟାଙ୍କର ପ୍ରତ୍ୟୁତ୍ତର। ମାରିଆ ଦୂତକୁ ପଚାରିଲେ, କିନ୍ତୁ ଏହା କିପରି ସମ୍ଭବ, ମୁଁ ଯେ କୁମାରୀ, ଏହା କିପରି ସମ୍ଭବ? ହେଲେ ଦୂତ ସ୍ପଷ୍ଟ ଭାବରେ କହିଲେ, ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କର ଶକ୍ତି ତୁମକୁ ଆଚ୍ଛାଦନ କରିବ। ତେଣୁ ଯେଉଁ ଶିଶୁ ତୁମଠାରୁ ଜାତ ହେବେ ସେ ପବିତ୍ର ହେବେ ଏବଂ ଈଶ୍ୱର ପୁତ୍ର ବୋଲି ଖ୍ୟାତ ହେବେ। ଏହା ପାଇଁ କୁମାରୀ ମରିୟାଙ୍କର ପ୍ରତ୍ୟୁତ୍ତର। କୁମାରୀ ମରିଆ କହିଲେ, ଲୂକ 1:38, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଜୀବନୀ ପୁରାପୁରି ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରି ତୁମେ ଯାହା କହିଲେ, ଯେଉଁ ସମାଜରେ ବିବାହ ପୂର୍ବେ କୌଣସି ଝିଅ ପିଲା ଗର୍ଭବତୀ ହେଲେ ପଥରରେ ପ୍ରାଣରେ ମାରିବ, ସେ ଅବସ୍ଥାରେ ଥିବା ଅବସ୍ଥାରେ ହିଁ କୁମାରୀ ମାରିଆ କହୁଛନ୍ତି, ମାନେ ପୁରାପୁରି ଜୀବନୀ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିଛନ୍ତି, ଈଶ୍ୱରଙ୍କର ଇଚ୍ଛା ଖୋଜୁଛନ୍ତି। ଆହୁରି ଆମେ ଟିକେ ଆଗକୁ ଯିବା ବେଳେ ଯୋହନଙ୍କ ସୁସମାଚାର ଅଧ୍ୟାୟ 19, ହେଲେ ଯାହା କୁମାରୀ ମାରିଆ ଫିଆତ ୟେସ୍ ବୋଲି କହିଲେ ତାହା ଆଗକୁ ନେଲେ। ତାପରେ ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 25, ସେହି ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାଙ୍କ ମାତାଙ୍କ ପତ୍ନୀ କ୍ଲେୟଫାସଙ୍କ ସ୍ତ୍ରୀ ମାରିଆ ଏବଂ ମାରିଆ ମାଗଦଲିନା ଠିଆ ହୋଇଥିଲେ। ଯୀଶୁଙ୍କ କ୍ରୁଶ ନିକଟରେ କୁମାରୀ ମାରିଆ ଠିଆ ହେଉଛନ୍ତି, ମାନେ ଜୀବନରେ ଈଶ୍ୱରଙ୍କର ଇଚ୍ଛା ଖୋଜୁଛନ୍ତି। ନିଜ ପୁତ୍ରଙ୍କ ଏମିତିକା ନିର୍ମମ ମୃତ୍ୟୁ ସାମ୍ନାରେ ମଧ୍ୟ ଠିଆ ହେବା ମାନେ ଫିଆତ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆହୁରି ଆଗକୁ ଯିବାବେଳେ ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 1 ପଦ ସଂଖ୍ୟା 12ରୁ, ତତ୍ପରେ ସେମାନେ ଓଲିଭେତ ନାମକ ପାହାଡ଼ରୁ ଜେରୁସାଲେମକୁ ଫେରିଲେ, ଯାହା ବିଶ୍ରାମବାରରେ ଚାଲି ପାରି ମାପ ଦୂରରେ ଅବସ୍ଥିତ। ସେଠାରେ ପହଞ୍ଚିଲା ପରେ ସେମାନେ ଯେଉଁ ଉପରେ କୋଠରୀରେ ବାସ କରିଥିଲେ ସେଟାକୁ ଗଲେ। ସେମାନେ ଥିଲେ ପିତର, ଯୋହନ, ଯାକବ, ଆନ୍ଦ୍ରୁ, ଫିଲିପ, ଥୋମାସ, ବର୍ଥଲୋମିୟ, ମାଥ୍ୟୁ, ଆଲଫେଙ୍କ ପୁତ୍ର ଯାକବ, ଦେଶପ୍ରେମୀ ସିମୋନ ଏବଂ ଯାକବଙ୍କ ପୁତ୍ର ଜୁଦାସ। ସେମାନେ କେତେଜଣ ମହିଳା ଏବଂ ଯୀଶୁଙ୍କ ମାତା ମାରିଆ ଓ ଭ୍ରାତାମାନଙ୍କ ସହିତ ସମବେତ ହୋଇ ସର୍ବଦା ଏକ ମନରେ ପ୍ରାର୍ଥନା କରୁଥିଲେ। ଆଉ ଏହି ପ୍ରାର୍ଥନା କରିଥିବା ଏହି ଦଳ ଉପରେ ହିଁ ପବିତ୍ର ଆତ୍ମା ଅବତରଣ କଲେ। ହେଲେ ପବିତ୍ର କୁଟୁମ୍ବର ଦ୍ୱିତୀୟ ବ୍ୟକ୍ତି କୁମାରୀ ମାରିଆ ସବୁବେଳେ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱର ସେମାନଙ୍କ ପାଇଁ କରିଥିବା ଯୋଜନା ସେ ଖୋଜୁଥିଲେ। Praise the Lord, praise the Lord. ବର୍ତ୍ତମାନ ଆମେ ଯିବା ପବିତ୍ର କୁଟୁମ୍ବର ତୃତୀୟ ବ୍ୟକ୍ତି ନିକଟକୁ, ଯୀଶୁଙ୍କ ନିକଟକୁ। ମନ୍ଦିରରେ ବାଳକ ଯୀଶୁ ହଜି ଯାଇଥିବା ସେ ଘଟଣାରେ ତାକୁ ଖୋଜି ଖୋଜି ପହଞ୍ଚିଲା ପରେ କୁମାରୀ ମାରିଆ ଯୀଶୁଙ୍କୁ ପଚାରିଲେ, ପୁଅ, ତୁ ଆମ ପ୍ରତି କାହିଁକି ଏପରି ବ୍ୟବହାର କଲୁ? ଦେଖ, ତୋ ବାପା ଆଉ ମୁଁ ତୋତେ କେତେ ଉତ୍କଣ୍ଠାର ସହ ଖୋଜୁଛୁ। ବାକ୍ୟ 49, ଏଥିରେ ସେ ସେମାନଙ୍କୁ କହିଲେ, ତୁମେ ମୋତେ କାହିଁକି ଖୋଜୁଥିଲ? ତୁମେ କ'ଣ ଜାଣିନଥିଲ ଯେ ମୁଁ ମୋର ପିତାଙ୍କ ଗୃହରେ ରହୁଥିବି? ମୋର ପିତାଙ୍କ ଘରେ ସଦା ସର୍ବଦା ପିତାଙ୍କର, ଈଶ୍ୱରଙ୍କର ଇଚ୍ଛା ଖୋଜୁଥିବା ଯୀଶୁ। ଆହୁରି ଯୋହନଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 34ରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଯୀଶୁ ସେମାନଙ୍କୁ କହିଲେ, ମୋର ଖାଦ୍ୟ ହେଉଛି ତାଙ୍କ ଇଚ୍ଛା ସାଧନ କରିବା ଏବଂ ତାଙ୍କ କର୍ମ ପୂର୍ଣ୍ଣ କରିବା, ଯେ ମୋତେ ପ୍ରେରଣ କରିଅଛନ୍ତି। ପିତା ଈଶ୍ୱରଙ୍କର ଇଚ୍ଛା ଖୋଜିବା, ତା ଅନୁସାରେ କରିବା ହିଁ ତାଙ୍କର ଖାଦ୍ୟ। ସଦାସର୍ବଦା ଈଶ୍ୱର ତାଙ୍କର ପାଇଁ କରିଥିବା ଯୋଜନା ଅନୁସାରେ ଜୀବନଯାପନ କରିବା ହିଁ ତାଙ୍କ ପ୍ଲାନ୍ ବୋଲି ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି। Praise the Lord, praise the Lord, hallelujah. ଆହୁରି ଗେତ୍ସେମନି ଉଦ୍ୟାନରେ ଯୀଶୁଙ୍କ ପ୍ରାର୍ଥନାର ଏ ବାକ୍ୟ ଆମେ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 39ରେ, ଆଉ ଅଳ୍ପ ଦୂର ଆଗକୁ ଯାଇ ପ୍ରାର୍ଥନା କରି ଯୀଶୁ କହିଲେ, ହେ ମୋର ପିତା, ଯଦି ସମ୍ଭବ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ମାନେ ପୁରାପୁରି ଈଶ୍ୱରଙ୍କର ଇଚ୍ଛା ଖୋଜୁଥିବା, ତାଙ୍କର ବାପାଙ୍କର ଇଚ୍ଛା ଖୋଜୁଥିବା ଯୀଶୁଙ୍କ କାମକୁ ଦେଖିବାକୁ ପାଇବୁ। Praise the Lord, praise the Lord, praise the Lord. ଆହୁରି ଶେଷ ଆଡ଼କୁ ଆସିଲା ବେଳକୁ ଲୂକଙ୍କ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା 46, ବାକ୍ୟ 44ରେ ଶୁଣିବା ଯୀଶୁଙ୍କ ମୃତ୍ୟୁ। ସେତେବେଳେ ପ୍ରାୟ 3 ଦିନ 12 ଘଣ୍ଟା ହୋଇଥିଲା ଏବଂ ଅପରାହ୍ନ 3 ଘଣ୍ଟା ଯାଏ ସମଗ୍ର ପୃଥିବୀରେ ଅନ୍ଧକାର ଘଟୁଥିଲା। ସୂର୍ଯ୍ୟ ତମସାଚ୍ଛନ୍ନ ହେଲା ଏବଂ ମନ୍ଦିରର ପର୍ଦ୍ଦା ଚିରି ଦୁଇ ଖଣ୍ଡ ହେଲା। ତାପରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ପିତା, ମୁଁ ମୋର ଆତ୍ମାକୁ ତୁମ ହସ୍ତରେ ସମର୍ପଣ କରୁଛି। ମୁଁ ମୋର ଆତ୍ମାକୁ ତୁମ ନିକଟରେ ସମର୍ପଣ କରୁଛି। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପବିତ୍ର କୁଟୁମ୍ବ ସଦା ସର୍ବଦା ଈଶ୍ୱରଙ୍କର ଇଚ୍ଛା ଖୋଜୁଥିବା କୁମାରୀ ମାରିଆ, ସାଧୁ ଜୋସଫ ଆଉ ପିତା ଈଶ୍ୱରଙ୍କ ଇଚ୍ଛା ଖୋଜୁଥିବା ଯୀଶୁ। ଆମ ଜୀବନରେ, ଆମର ପରିବାର ଗୁଡ଼ିକରେ ଯଦି ସ୍ୱର୍ଗତୁଲ୍ୟ ହେବାକୁ ହେଲେ କୁମାରୀ ମାରିଆ କାନାର ବିବାହ ଭୋଜରେ ଦେଇଥିବା ସେହି ଉପଦେଶ, ଯୋହନଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 5, ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ସଦା ସର୍ବଦା ଈଶ୍ୱରଙ୍କ ଇଚ୍ଛା ଆମେ ଖୋଜିବା, ତାହା ହିଁ ଈଶ୍ୱର ଆମଠାରୁ ଚାହାନ୍ତି। ସମସ୍ତଙ୍କୁ ଜୟ ଯୀଶୁ।